ନମସ୍କାର, ମୁଁ ଶ୍ରୁତି, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। କେବଳ ସୌମ୍ୟାଶ୍ରୀ ନୁହେଁ, ଆହୁରି ଅଛନ୍ତି 72 ଜଣ। ବାଲେଶ୍ୱର ଏଫଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପରେ ଏବେ ଚାରିଆଡ଼େ ଛାତ୍ରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ସୌମ୍ୟାଶ୍ରୀଙ୍କ ଘଟଣା ପରେ ଏବେ ଜଗତସିଂହପୁର ଅରୂପାନନ୍ଦ କଲେଜରୁ ଛାତ୍ରୀ ଜଣକ ଆଣିଥିଲେ ସମାନ ଅଭିଯୋଗ। ଅବଶ୍ୟ ଏହି ଘଟଣାରେ ଆସିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହେଲେ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ସୌମ୍ୟାଶ୍ରୀଙ୍କ ଅଭିଯୋଗ କ'ଣ ଓଡ଼ିଶାରେ ପ୍ରଥମ ନା କେବଳ ବାଲେଶ୍ୱର ଏବଂ ଜଗତସିଂହପୁରରେ ଏହି ଘଟଣା ଘଟୁଛି? ଯଦି ପୂର୍ବରୁ ଏମିତି ଘଟଣା ଆସିଛି, ତେବେ ଘଟଣା ଉପରେ କ'ଣ ପାଇଁ ନିଆଯାଉନି କାର୍ଯ୍ୟାନୁଷ୍ଠାନ? କାହିଁକି ସେଗୁଡ଼ିକ ଲୋକଲୋଚନକୁ ଅଣାଯାଉନାହିଁ? କେବଳ ଏଇ ତିନୋଟି ଘଟଣାକୁ ଛାଡ଼ିଦେଲେ ଗଣମାଧ୍ୟମ ଗୁଡ଼ିକ କାହିଁକି ସେ ଖବରକୁ ବାରମ୍ବାର ନିଜ ଚ୍ୟାନେଲରେ ବଜାଉନାହାନ୍ତି? ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 5 ବର୍ଷରେ ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ 72ଟି ଆତ୍ମହତ୍ୟା ଜନିତ ଘଟଣା ଘଟିଛି। ଏକଥା ଆମେ କହୁନାହୁଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଏକ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2020ରୁ 2025 ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟରେ ବିଭିନ୍ନ ସରକାର ଏବଂ ଘରୋଇ ବିଦ୍ୟାଳୟରେ ଏକ ମହାବିଦ୍ୟାଳୟରେ ମୋଟ 72 ଜଣ ଶିକ୍ଷାର୍ଥୀ ଆତ୍ମହତ୍ୟା ମାମଲା ରିପୋର୍ଟ କରାଯାଇଛି, ଯାହା ପୁଣି ମାନସିକ ଚାପ ଅଭିଯୋଗ ଦ୍ୱାରା ନିର୍ଯାତନା, ଫୋନ୍ ବ୍ୟବହାର ମନା କରିବା, ଏକାଡେମିକ ଚାପ, ବନ୍ଧୁଙ୍କ ସହ ଭୁଲ ବୁଝାମଣା, ଘରୋଇ ବିବାଦ, ପରୀକ୍ଷା ଓ ପ୍ରେମ ସମ୍ପର୍କିତ ଚାପ ଭଳି ବିଭିନ୍ନ କାରଣ ରହିଛି। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟାପକ ଓ ପ୍ରଫେସର ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଏମିତି ଅନେକ ଛାତ୍ରୀ। କିଏ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଛନ୍ତି ତ ଆଉ କିଏ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି, ଯାହା ଗୁରୁ ଶିଷ୍ୟ ପରମ୍ପରା ସହ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଛବିକୁ ମଧ୍ୟ କଳଙ୍କିତ କରୁଛି। କିନ୍ତୁ ମୁଖ୍ୟ କଥା ହେଉଛି, ମାତ୍ର କିଛି ପ୍ରଫେସରଙ୍କ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀମାନେ ସାମ୍ନାକୁ ଆସି ପ୍ରତିବାଦ କରୁଥିବା ବେଳେ ଆଉ କିଛି ଘଟଣା ଆଜି ବି ଚାପି ହୋଇ ରହିଯାଇଛି। ଯେମିତିକି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ବରିଷ୍ଠ ଅଧ୍ୟାପକ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗ ଆସିଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକଙ୍କ ନାମରେ ଗୁରୁତ୍ୱ ଅଭିଯୋଗ ହୋଇଥିଲା। ସିସିଟିଭି କ୍ୟାମେରା ଉପରକୁ ମୋଡ଼ି ସେ ଅନୈତିକ କାର୍ଯ୍ୟ କରିଥିବା କୁହାଯାଇଥିଲା। ଏପରି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରି ବିବାଦୀୟ ଥିବା ଏକ ସମ୍ପୃକ୍ତ ଅଧ୍ୟାପକଙ୍କ ଚାଟିଂ ସ୍କ୍ରିନଶଟ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏକାଧିକ ଛାତ୍ରୀଙ୍କ ସହ ସେହିଭଳି ଚାଟିଂ କରିଥିବା ଅଭିଯୋଗ ହୋଇଥିଲା। ଏତିକି ନୁହେଁ, ଛାତ୍ରୀଙ୍କୁ ନିର୍ଯାତନା ତାଲିକା ଏମିତି ଆହୁରି ଲମ୍ବା। ଓୟୁଏଟି ଅଧୀନ ବେସିକ୍ ସାଇନ୍ସ କଲେଜର ଛାତ୍ରୀକୁ ରାତି ଅଧିଆ ମେସେଜ ଦେଇ ଜଣେ ପ୍ରଫେସର ଅଡୁଆରେ ପଡ଼ିଥିଲେ। ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରୀଙ୍କୁ ସମ୍ପୃକ୍ତ ସହକାରୀ ପ୍ରଫେସର କିଛି ଖରାପ ମେସେଜ ପଠାଇଥିଲେ। ନହରକଣ୍ଟା ସ୍ଥିତ ଜୟଦେବ କଲେଜର ଜଣେ ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। କଲେଜର ଯୁକ୍ତ 3 ବିଜ୍ଞାନ ଛାତ୍ରୀ ମାସ ମାସ ଧରି ଅଧ୍ୟାପକଙ୍କ ନିର୍ଯାତନା ଶିକାର ହେଉଥିବା ଅଭିଯୋଗ କରିଥିଲେ। ଏହି ତାଲିକା ଖୁବ୍ ଲମ୍ବା ଥିବାବେଳେ ଏହି ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଅର୍ଥନୀତି ବିଭାଗର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ମାସ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସମ୍ପୃକ୍ତ ସହକାରୀ ପ୍ରଫେସରଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଆପଣ କୁହନ୍ତୁ, କେବଳ ସୌମ୍ୟାଶ୍ରୀଙ୍କ ଘଟଣା ତଦନ୍ତ ନା ଏସବୁ ଘଟଣାର ତଦନ୍ତ ଆବଶ୍ୟକତା ରହିଛି? ଗଣମାଧ୍ୟମ ଗୁଡ଼ିକ କେବଳ ଗୋଟିଏ ଖବର ବାରମ୍ବାର ଦେଖାଇବା ଉଚିତ ନା ଏସବୁ ଘଟଣାକୁ ନିଜ ଚ୍ୟାନେଲରେ ଆଣିବା ଉଚିତ? ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାର ଏହାକୁ କେତେ ଗୁରୁତ୍ୱ ସହ ନେଉଛନ୍ତି ଏବଂ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।